ଏକ ହତ୍ୟା ମାମଲାର ଶୁଣାଣି କରି କେନ୍ଦୁଝର ଜିଲ୍ଲା ଜଜକୋର୍ଟ ଚଷା ଦେଉରୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛି। ଏହାସହ 10,000 ଟଙ୍କାର ଜୋରିମାନା, ଅନାଦାୟ 1 ବର୍ଷ ଦଣ୍ଡାଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। ସୂଚନା ଅନୁସାରେ 2021 ମସିହା ଅକ୍ଟୋବର ମାସରେ ନୟାକୋଟ ଥାନା ଅନ୍ତର୍ଗତ କାଦକଳା ଗ୍ରାମର ସାମୁ ଦେହୁରୀ, ଜଗଦୀଶ ଦେହୁରୀ ଓ ନୀଳଗିରି ବଳଦ ଚରାଉଥିବା ସମୟରେ କୌଣସି କାରଣରୁ ଚଷା ଦେହୁରୀ ନୀଳଗିରି ସହ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଚଷା ଦେହୁରୀ ଧନୁତୀର ଆଣି ନୀଳଙ୍କ ଛାତିକୁ ତୀର ମାରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ନୀଳଙ୍କ ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ନୟାଗଡ଼ ପୋଲିସ ପହଞ୍ଚି ଚଷାକୁ ଗିରଫ କରିବା ସହ PS case number 50/202, 302 IPC court ଚାଲାଣ କରିଥିଲା। ଆଜି ମାନ୍ୟବର ଜିଲ୍ଲା ଦୌରାଜଜ୍ ଗୋପାଳ ଚନ୍ଦ୍ର ବେହେରା 9 ଜଣ ସାକ୍ଷୀଙ୍କ ବୟାନ ସହ ପ୍ରମାଣକୁ ଭିତ୍ତି କରି ଏହି ରାୟ ଶୁଣାଇଛନ୍ତି। ସରକାରୀ ଓକିଲ ଭାବେ ପ୍ରଦୀପ କୁମାର ଦାସ ଏହି କେସ୍ର ପରିଚାଳନା କରିଥିଲେ।
ପ୍ରଦୀପ କୁମାର ଦାସ, ପିପି, କେନ୍ଦୁଝର। ଆଜି ମାନ୍ୟବର ଜିଲ୍ଲା ଜଜ୍ ଗୋପାଳ ଚନ୍ଦ୍ର ବେହେରା ST case number 24/22 arising out of Nayagarh PS case number 50/2021ରେ ଆକ୍ୟୁଜ୍ ଚଷା ଦେହୁରୀକୁ ନୀଳଗିରିର ହତ୍ୟା ମାମଲାରେ ଆଜି ତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଆଜୀବନ କାରାଦଣ୍ଡ, 10,000 ଟଙ୍କା ଜୋରିମାନା, ଅନାଦାୟ 1 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ଘଟଣାକ୍ରମରେ ନୀଳଗିରି ତାର 2 ଜଣ ସାଙ୍ଗ ସଗୁ ଦେହୁରୀ ଆଉ ଜଗଦୀଶ ଦେହୁରୀ ସହିତ ଗାଈ ବଳଦ ଚରାଇବା ପାଇଁ କି ଚଷା ବିଲକୁ ଯାଇଥିଲା, ଯୋଉଟା କି ଚଷା ଦେହୁରୀର ବାଡ଼ିପଟ ବିଲ। ସେଇ ସମୟରେ ଗାଈ ଚରେଇଲା ସମୟରେ ଚଷା ଦେହୁରୀ ବିଲରେ ପଶିକି ସେ ବଳଦ କିଛି ବିରି ଆଉ ମୁଗ ଖାଇଯାଇଥିଲେ। ସେଇଟାକୁ ଚଷା ଦେହୁରୀ ବିରୋଧ କରିଥିଲା ଆଉ ଟାଙ୍ଗିଆର ପଛପଟ ବେଣ୍ଟରେ ସେ 3 ଜଣଙ୍କୁ ପିଟିଥିଲା। ପିଟିଲା ପରେ ସେମାନେ ଯେତେବେଳେ ତାକୁ ଅପସେଟ୍ କରିଥିଲେ, ସେ ସାଙ୍ଗେ ସାଙ୍ଗେ ଘରକୁ ରାଗିକି ପଳାଇଥିଲା। ଯାଇକି ବାଟୁଳି ଆଉ ତୀର ଘରୁ ନେଇକି ଆସିଥିଲା ଆଉ ସେଇ ତୀରରେ ବାଟୁଳିରେ ତୀର ଲଗେଇକି ନୀଳଗିରିର ଛାତିକି ଲକ୍ଷ୍ୟ କରି ବିନ୍ଧି ଦେଇଥିଲା, ଯାହାଫଳରେ କି ନୀଳଗିରି ସେଇଠି ସ୍ପଟରେ ମରିଯାଇଥିଲା। ଆଉ ଏମାନେ ସେଠୁ ଭୟଭୀତ ହେଇ ଗାଁକୁ ପଳେଇଥିଲେ ଆଉ ଗାଁରେ ଖବର ଦେଇଥିଲେ। ଖବର ପାଇକି ଚଷା ଦେହୁରୀର ନୀଳଗିରିର ଭାଇ ରମେଶ ଗିରି ଆସିକି ଦେଖିଥିଲା ମରିଯାଇଛି ବୋଲି। ତାପରେ ପୋଲିସରେ ଜଣେଇଥିଲେ। ପୋଲିସ ଇନଭେଷ୍ଟିଗେସନ କରିଥିଲେ ଆଉ ଏଥିରେ ଆଜି 9 ଜଣ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ମାନ୍ୟବର ଜିଲ୍ଲା ଜଜ୍ ତାକୁ ଦୋଷୀ ସାବ୍ୟସ୍ତ କରିଥିଲେ।
କେନ୍ଦୁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।